ପାରାଦୀପରେ ଜଣେ ନବମ ଶ୍ରେଣୀ ଛାତ୍ରଙ୍କ କମାଲ। ଇଫ୍କୋ ଡିଏଭିରେ ପାଠ ପଢ଼ୁଥିବା ରୁଦ୍ରନାରାୟଣ ସାମଲ ତିଆରି କରିଛନ୍ତି ଏକ ସର୍ଭିସ୍ ରୋବୋଟର ବେସିକ୍ ଭର୍ସନ୍। ଏହି ମଲ୍ଟିପର୍ପଜ୍ ରୋବୋଟକୁ କମାଣ୍ଡ ଦେବା କ୍ଷଣି ସେ ଆରମ୍ଭ କରିଦେଉଛି କାମ। ପାଣି ଗ୍ଲାସ୍ ଦେବାଠାରୁ ନେଇ ରୋଷେଇ ଘରେ ସାହାଯ୍ୟ କରିବା ଭଳି କାମ କରିପାରୁଛି ଏ ସର୍ଭିସ୍ ରୋବୋଟ। ଏପରିକି ଆପଣ ଏହି ରୋବୋଟକୁ ଯାହା ପ୍ରଶ୍ନ ପଚାରିବେ, ସେ ତାର ଉତ୍ତର ବି ସାଙ୍ଗେ ସାଙ୍ଗେ ଦେଇପାରୁଛି।
Say something about Narendra Modi.
Brief from Simple Wikipedia. Narendra Damodardas Modi is an Indian politician. He is the current Prime Minister of India, serving since 2014.
କିଛି ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍, ଥର୍ମୋକୁଲ ଏବଂ କାର୍ଡବୋର୍ଡକୁ ବ୍ୟବହାର କରି ଏହି ରୋବୋଟ ତିଆରି କରିଛନ୍ତି ରୁଦ୍ର। ତେବେ ଆଗକୁ ଏଥିରେ ହାତ ଲଗାଇବା ସହିତ ଏହାକୁ ଏକ ପୂର୍ଣ୍ଣାଙ୍ଗ ରୂପ ଦେବାକୁ ଯୋଜନା ରଖିଛନ୍ତି ରୁଦ୍ର।
ତ ଇନୋଭେଟିଭ୍ ପ୍ରୋଜେକ୍ଟ ବନେଇବା ପାଇଁ ପ୍ଲାନିଂ ଆଗ କଲି, ତାପରେ ସାର୍ଙ୍କୁ ବି ଦେଖେଇଲି ପ୍ଲାନିଂ। ତ ସାର୍ କହିଲେ କି ତୁ କରିବୁ ଯଦି ସକ୍ସେସ୍ ବି ହେବ। ତାପରେ ମୁଁ ସେ ପ୍ଲାନିଂ ଉପରେ ଷ୍ଟାର୍ଟ କଲି କରିବା। ସେ ରୋବୋଟଟା ମାନେ ସର୍ଭ, ଯେମିତି ଗୋଟେ ୱେଟର୍ ଯାହା ହୋଟେଲରେ କାମ କରୁଛି, ସେ ରୋବୋଟଟା ସେଇଆ କରିପାରିବ। ତାକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଜିନିଷ ଟ୍ରାନ୍ସଫର୍ କରିବା ପାଇଁ ବି ସେ ହେଲ୍ପ କରିବ। ଆଉ ସେ ରୋବୋଟକୁ ଯାହା ବି କିଛି କୋଶ୍ଚିନ୍ ପଚାରିବେ, ସେ ତାର ଆନ୍ସର୍ ବି ଦେବ। ସେଇଟାକୁ ମାନେ ସେଇଟା ହେଉଛି AI system ଆମେ ତା ଭିତରେ କରିଛୁ, ଆଲେକ୍ସା ଇନଷ୍ଟଲ୍ କରିଛୁ। ଆଉ ସେଇଟା ହେଉଛି ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ ଯେଉଁଟାକି ଇନଷ୍ଟଲ୍ ହେଇଛି।
ସେ ଯାହା ଯେମିତି ଚାହିଁବ ଇଏ କରିବ, ଆମେ ଖାଲି ପ୍ରୋତ୍ସାହନ ଦେବୁ। ସାର୍ମାନେ ହେଲେ ଆମର ବହୁତ ସପୋର୍ଟ ଅଛି, ଟିଚର୍ମାନଙ୍କର ସପୋର୍ଟ ବହୁତ ଅଛି।
ଆଜି ତ ବହୁତ ଆମେ ଖୁସି ଅଛୁ। ଏସବୁ ଜିନିଷଟା ଦେଖିକି ମୋତେ ବହୁତ ଏକ୍ସାଇଟେଡ଼ ଲାଗୁଛି। ହଁ, ଛୋଟ ପିଲା ହେଲେ ବି ସେ ତା'ର ଗୋଟେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଛି, ସେଥିପାଇଁ ବହୁତ ଖୁସି ଲାଗୁଛି।
ଦୀର୍ଘ 5-6 ମାସର ପରିଶ୍ରମର ଫଳ ହେଉଛି ଏ ସର୍ଭିସ୍ ରୋବୋଟ। ତେବେ ଏଥିରେ ରୁଦ୍ରଙ୍କୁ ତାଙ୍କ ସ୍କୁଲର ବିଜ୍ଞାନ ଶିକ୍ଷକ ବି ଗାଇଡ୍ କରିଛନ୍ତି। ଆଗକୁ ଆହୁରି ଅନେକ ସ୍ୱପ୍ନ ରହିଛି ତାଙ୍କର। ଦୃଷ୍ଟିଶକ୍ତି ବାଧିତଙ୍କ ପାଇଁ third eye, organic farming equipment ସହିତ ଦିବ୍ୟାଙ୍ଗଙ୍କ ପାଇଁ ସ୍ମାର୍ଟ ଚେୟାର କରିବାକୁ ଲକ୍ଷ୍ୟ ରଖିଛନ୍ତି ରୁଦ୍ର।
ସେ ଯାହା ବି ସବୁ କରିଛି ତା ନିଜ ବୁଦ୍ଧି ବଳରେ କରିଛି। ହାଲାକି ମୁଁ ତାକୁ ଗାଇଡ଼ କରିଛି, କିନ୍ତୁ ତାର ନିଜ ବୁଦ୍ଧି ବଳରେ ସେ କହିଛି, ସାର୍ ଏଇ ଏଇ କରିବା, ଏମିତି ଏମିତି କରିବା, ଏଇଆ ହେଲେ ହେବ। ମୁଁ ତାକୁ ଖାଲି ଜଷ୍ଟ ଧାରା ଦେଇଛି। ଏବେ ଧୀରେ ଧୀରେ ତାକୁ ଆମେ ଆହୁରି ଆଗକୁ ଜିନିଷ କରିବୁ। ତାର ହାତ ମୁଭମେଣ୍ଟ ହେଉ, ତାକୁ ଗୋଟେ ମଣିଷ ଭଳିଆ ଠିଆ କରିବୁ, ମଣିଷ ଭଳିଆ ତାକୁ ଚଲେଇବାର ଯୋଜନା ଅଛି। ଏମିତି ସବୁ ଆମେ ସବୁ ଆଗକୁ ଉଦ୍ୟମ କରୁଛୁ।
ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଟିଭି।